ନମସ୍କାର, ଜୟ ଜଗନ୍ନାଥ। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତାମଣ୍ଡଳୀ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା ସୁଦୂର ବାଙ୍କୀ କଟକରୁ ଆପଣମାନଙ୍କୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଚାହିଁ ଦୀପ ହୁତାସନକୁ। ହେ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, ଉକ୍ତ ଅମ୍ଳାନ ପଙ୍କ୍ତି ଯାହାଙ୍କର କାଳଜୟୀ ଲେଖନୀରୁ ନିଃସୃତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶବ୍ଦର ଯାଦୁକର, ରୀତିଯୁଗୀୟ କାବ୍ୟକଳାର ବିଚିତ୍ର ବିନ୍ଧାଣୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ୱରଚିତ କବିତା ହେଉଛି ବୈଦେହୀଶ ବିଳାସ, ଯାହାକି ଓଡ଼ିଆ ଭାଷା ସାହିତ୍ୟ ସାରସ୍ୱତ ଖଣିର ଗୋଟିଏ ମୂଲ୍ୟବାନ ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କବି ସମ୍ରାଟ ତ ଅନେକ କାବ୍ୟ ଲେଖିଛନ୍ତି, ଯଥା ରସିକ ହାରାବଳୀ, କଳା କୌତୁକ, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଭଳି ଅନେକ କାବ୍ୟକୃତି। ତନ୍ମଧ୍ୟରୁ ବୈଦେହୀଶ ବିଳାସ, ଯାହାକି 52 ଛାନ୍ଦ ବିଶିଷ୍ଟ, ତାହା ଏକ ରାମ କାବ୍ୟ। କବିଙ୍କ ଲେଖନୀରେ ହୋଇପାରିଛି ମଞ୍ଜୁଳ, ମନୋଜ୍ଞ ଏବଂ ମନୋମୁଗ୍ଧକର। ତେବେ ହେ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, କବି ସମ୍ରାଟଙ୍କର ବୈଦେହୀଶ ବିଳାସକୁ ଆଧାର କରି ମୋର ସ୍ୱରଚିତ କବିତା ବୈଦେହୀଶ ବିଳାସରେ କୈବର୍ତ୍ତ ପ୍ରସଙ୍ଗ। କବି ସମ୍ରାଟ ମଧ୍ୟ କୈବର୍ତ୍ତ ପ୍ରସଙ୍ଗକୁ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ରଚନା କରିଛନ୍ତି, ବକୁ ଆଦ୍ୟ ନିୟମରେ ରଖିକି। ତେବେ ସେଇ ତାହାକୁ ଆଧାର କରି ମୋର ସ୍ୱରଚିତ କବିତା ରାମକେରି ଛନ୍ଦରେ ବୈଦେହୀଶ ବିଳାସରେ କୈବର୍ତ୍ତ ପ୍ରସଙ୍ଗ ଏବେ ଆସନ୍ତୁ ଶୁଣିବା। ବୀର ଉପେନ୍ଦ୍ର ଭଞ୍ଜ ହେ କବି କୁଳ ବରେଣ୍ୟ, ବିରଚି ବିରଳ କାବ୍ୟକୁ ହେଲ ସ୍ୱନାମ ଧନ୍ୟ। ବିବିଧ କାବ୍ୟ କୃତି ମଧ୍ୟେ ବୈଦେହୀଶ ବିଳାସ, ବର୍ଣ୍ଣନା ପାଟବ ଅନନ୍ୟ ରାମ କାବ୍ୟ ବିଶେଷ। ବିଭୂତି ବୈଭବ ମଣ୍ଡିତ କାବ୍ୟ କଳା ଉତ୍କୃଷ୍ଟ, ବିରାଜିତ ରୀତି ଯୁଗୀୟ ଭଞ୍ଜ କବି ସମ୍ରାଟ। 52 ଛାନ୍ଦେ ପରିପୁଷ୍ଟ ବୈଦେହୀଶ ବିଳାସ, ଅକ୍ଷର ଆଦ୍ୟ ନିୟମରେ କାବ୍ୟ ଉନ୍ମେଷ। ଅନୁପ୍ରାସେ ସୁନ୍ଦର ସୁମଧୁର ସରସ, ବିହିତ ନବମ ଛାନ୍ଦରେ କୈବର୍ତ୍ତ ଭକ୍ତି ରସ। ବାଢ଼ିଥିଲା ଭକ୍ତି ନୈବେଦ୍ୟ ଦାସ ପଣେ କୈବର୍ତ୍ତ, ବିନିର୍ଗତ ଭକ୍ତି ସଲିଳ ପାନେ ପାଠକ ତୃପ୍ତ। ବିଷ୍ଣୁପଦୀ ବିତରଣ ନିମନ୍ତେ ରଘୁନନ୍ଦନ, ବିହସି ଡାକନ୍ତି କୈବର୍ତ୍ତ ନାବ ଆଣ ବହନ। ବୈଦେହୀ ବିବାହ ବିଦେହେ କରିବୁ ଦରଶନ, ବନ୍ଦନୀୟ ବିଶ୍ୱାମିତ୍ର ମୋ ସହ ଭ୍ରାତା ଲକ୍ଷ୍ମଣ। ବଚନ ବିମୁଖ ହୁଅନ୍ତେ ଭାସନ୍ତି ରଘୁରାଣ, ବଧିର ହେଲ କି ଧୀବର ବାରେ ଡାକ ନ ଶୁଣ। ବିଷଧର ଚକ୍ଷୁ ସ୍ରବାପ ରାୟ ଚକ୍ଷୁ ଦୁଇରେ, ବିଲୋକନେ କରି ଶ୍ରବଣ ଆଣ ନୌକା ବାହିରେ। ବିଲୋକନେ କରି ଶ୍ରବଣ ଆଣ ନୌକା।
କଳ୍ପ ଯୋଗରେ ବିରଞ୍ଚି ବିଶ୍ୱନାଥ ବାଞ୍ଛିତ ଚରଣାମୃତରୁ ହୋଇଛନ୍ତି ବଞ୍ଚିତ। ବିଶ୍ୱ ବିଶ୍ରୁତ ପତିତ ପାବନ ନାମ ସାର୍ଥକ, ବଡ଼ ଭାଗ୍ୟବାନ କୈବର୍ତ୍ତ ବିଶ୍ୱେ ରଖିଲା ଟେକ। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନଙ୍କର ଅତି ପରିଚିତ ଗୀତ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମା ମନ ତସୁ ସେ ବୋଲି ଦେଲେ କୌଶିକ ଯେ, ଗୋଳି ଚନ୍ଦନକୁ ବୋଳି ଦେଲା ପ୍ରାୟ, ହୋଇଲେ ରଘୁବଂଶିକ ଯେ। ତ ଏଇ କୁ ଆଦ୍ୟ ନିୟମରେ ରଖିକି ଯେଉଁ କବି ସମ୍ରାଟ ବରେଣ୍ୟ ବିଶ୍ୱବିଶ୍ରୁତ, ତାଙ୍କୁ ଆଧାର କରିକି, ତାଙ୍କର କୈବର୍ତ୍ତ ପ୍ରସଙ୍ଗଟିକୁ ଆଧାର କରିକି ମୋର ସ୍ୱରଚିତ କବିତା ବୈଦେହୀଶ ବିଳାସରେ କୈବର୍ତ୍ତ ପ୍ରସଙ୍ଗ କେତେ ଦୂର ଯଥାର୍ଥ, ତାହା ଆପଣମାନେ ବିଚାର କରିବେ। ଆଜିର ଏଇ କବିତା ର ବୌଦ୍ଧିକ କାଠଗଡ଼ାରେ ଦଣ୍ଡାୟମାନ ହୋଇ ଯେଉଁ ରଚନା କଲି, ତାହାକୁ ଆପଣମାନଙ୍କ ବିଚାରରେ ଯୁକ୍ତିଯୁକ୍ତ ମଣିବେ ବୋଲି ଆଶା ଏବଂ ବିଶ୍ୱାସ ରଖି ମୁଁ ରହୁଛି। ଜୟ ଜଗନ୍ନାଥ।